ପ୍ଲେଟ୍ 20 ଟଙ୍କାରୁ କମ୍ରେ ମିଳିବା କଷ୍ଟକର। ଆଜିର ବ୍ୟୟବହୁଳ ଦୁନିଆରେ ବି 2 ଟଙ୍କାରେ ମିଳୁଛି ସିଙ୍ଗଡ଼ା। ପଞ୍ଜାବ ଅମୃତସରର ଜଣେ ବ୍ୟବସାୟୀ 2 ଟଙ୍କାରେ ସିଙ୍ଗଡ଼ା ବିକ୍ରି କରୁଛନ୍ତି। ମଉସାଙ୍କ ସିଙ୍ଗଡ଼ାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡ଼ିଓକୁ ଏପର୍ଯ୍ୟନ୍ତ 1 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଏହାକୁ 153,000ରୁ ଅଧିକ ଲୋକ ଲାଇକ୍ ମଧ୍ୟ କରିଛନ୍ତି। ଭିଡ଼ିଓରେ ଜଣେ 75 ବର୍ଷୀୟ ବୃଦ୍ଧ ଛୋଟ ଦୋକାନରେ ବସି ସିଙ୍ଗଡ଼ା ତିଆରି କରିଥିବା ଦେଖିବାକୁ ମିଳୁଛି। ବୃଦ୍ଧ ଜଣକ ଧଳା କୁର୍ତ୍ତା ପିନ୍ଧି ସିଙ୍ଗଡ଼ା ତିଆରି କରୁଛନ୍ତି। ସିଙ୍ଗଡ଼ା ସହ ସେ ଲୋକଙ୍କୁ କିଛି ଚଟଣି ମଧ୍ୟ ଖାଇବାକୁ ଦେଉଛନ୍ତି। କିଛି ବର୍ଷ ପୂର୍ବରୁ ସେ ସିଙ୍ଗଡ଼ା ଗୋଟାକୁ 1 ଟଙ୍କା ନେଉଥିଲେ। ଅମୃତସର ସମୋସା ଭଣ୍ଡାରରେ ଲୋକଙ୍କ ଭିଡ଼ ଜମିଥାଏ। ସକାଳେ ସନ୍ଧ୍ୟାରେ ଏଠାରେ ଜଳଖିଆ ମିଳେ। ଲୋକଙ୍କ କହିବା ଅନୁଯାୟୀ ସିଙ୍ଗଡ଼ାର ସ୍ୱାଦ ମଧ୍ୟ ବେଶ୍ ଭଲ। ଦୋକାନୀଙ୍କ ବ୍ୟବହାର ବି ଅତି ସୁନ୍ଦର। ସେଠାକୁ ଆସୁଥିବା ଲୋକଙ୍କୁ ସେ ଅତି ସ୍ନେହର ସହ ଖାଇବାକୁ ଦେଇଥାନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।